ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ମଧ୍ୟରେ ଆସନ ବୁଝାମଣା ସମ୍ପର୍କରେ ଔପଚାରିକ ଘୋଷଣା ପୂର୍ବରୁ ହିଁ ଦୁଇ ଦଳ ନିଜ ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଦେଇଛନ୍ତି। ବିଜେପି 125 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ନାଗପୁର ସାଉଥୱେଷ୍ଟ ଆସନରୁ ନିର୍ବାଚନ ଲଢ଼ିବେ। ବର୍ତ୍ତମାନ ବିଧାୟକ ଥିବା 52 ଜଣଙ୍କୁ ପୁଣି ଥରେ ଟିକେଟ୍ ମିଳିଛି। ଏଥର 12 ମହିଳା ବି ଅଛନ୍ତି। 12ଟି ଆସନରେ ପ୍ରାର୍ଥୀ ବଦଳାଇଛି ବିଜେପି। ବିଜେପି ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିବାର କିଛି ମିନିଟ୍ ମଧ୍ୟରେ ଶିବସେନା 124 ଆସନରେ ଲଢ଼ିବାକୁ ଚାହୁଁଛି। 124 ଆସନରେ ଲଢ଼ିବା ପାଇଁ ଘୋଷଣା କରିଛି ଶିବସେନା। କିନ୍ତୁ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଅଧିକ ଆସନରେ ଲଢ଼ିବାକୁ ଚାହୁଁଛି। ମହାରାଷ୍ଟ୍ର ବିଧାନସଭାରେ ମୋଟ ଆସନ ସଂଖ୍ୟା ହେଉଛି 288।
भारतीय जनता पार्टी के राष्ट्रीय कार्यकारी अध्यक्ष श्रीमान जेपी नड्डा, केंद्रीय मंत्री माननीय राजनाथ सिंह जी, माननीय नितिन गडकरी जी, यह सभी चुनाव समिति में के बैठक में भाग लिए थे। अभी मैं महाराष्ट्र के जो आगामी विधानसभा चुनाव में जिनका कैंडिडेट का नाम फाइनल हुआ है, उनकी सूची आज जारी कर रहा हूं। कुल इस सूची में 125 विधानसभाओं में भारतीय जनता पार्टी के प्रत्याशी का नाम अभी आपके समक्ष यह रिलीज कर रहे हैं। मुख्य बातें हैं इसमें से, महाराष्ट्र के यशस्वी मुख्यमंत्री जिनके नेतृत्व में 5 साल महाराष्ट्र में चौमुखी विकास हुआ है, चारों दिशाओं में विकास हुआ है, ऐसे श्री देवेंद्र फडणवीस।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଏବଂ ବିଜେପିକୁ ଲାଗିଛି ଝଟକା। 2014 ନିର୍ବାଚନ ବେଳେ ଫଡନଭିସଙ୍କ ନାଁରେ ଆସିଥିବା ମିଥ୍ୟା ସତ୍ୟପାଠ ଦାଖଲ ମାମଲା ବିଚାର ପାଇଁ ସୁପ୍ରିମକୋର୍ଟ ପଥ ପରିଷ୍କାର କରିଛନ୍ତି। ପୂର୍ବରୁ ଏହି ମାମଲାରେ ଫଡନଭିସଙ୍କୁ ତଳ କୋର୍ଟ କ୍ଲିନ୍ଚିଟ୍ ଦେଇଥିଲେ। ହେଲେ ଆଜି ତଳ କୋର୍ଟଙ୍କ ରାୟକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। 2014 ନିର୍ବାଚନ ବେଳେ ଫଡନଭିସ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେଥିରେ ତାଙ୍କ ନାଁରେ ଥିବା ଦୁଇଟି ଅପରାଧିକ ମାମଲା ଉଲ୍ଲେଖ କରିନଥିବା ଅଭିଯୋଗ ହୋଇଛି। ଏନେଇ ମୁମ୍ବାଇର ଏକ ଟ୍ରାଏଲ୍ କୋର୍ଟ ଏବଂ ପରେ ବମ୍ବେ ହାଇକୋର୍ଟରେ ଆବେଦନ ହୋଇଥିଲା। ତେବେ ଉଭୟ କୋର୍ଟ ଫଡନଭିସଙ୍କୁ କ୍ଲିନ୍ଚିଟ୍ ଦେଇଥିଲେ। ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ଜମ୍ମୁ ଓ କାଶ୍ମୀରକୁ ବିଭାଜନ କରି ତିନିଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଧାରା 370 ଉଚ୍ଛେଦକୁ ବିରୋଧ କରି ଆଗତ ମାମଲା ଉପରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ନଭେମ୍ବର 13 ସୁଦ୍ଧା ଜବାବ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶୁଣାଣି ବେଳେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟକୁ ସମୟ ମାଗିଥିଲେ। 10ଟି ମାମଲାରେ ଅଲଗା ଅଲଗା ଜବାବ ଦାଖଲ କରିବେ ବୋଲି କହିଥିଲେ ବେଣୁଗୋପାଳ। ଆବେଦନକାରୀଙ୍କ ଓକିଲ କିନ୍ତୁ ସରକାରଙ୍କୁ ସମୟ ଦେବାକୁ ବିରୋଧ କରିଥିଲେ, କିନ୍ତୁ ଜଜ୍ କହିଥିଲେ ସରକାରଙ୍କୁ ସମୟ ଦେବାକୁ ହେବ। ଅନ୍ୟପଟେ ସୁପ୍ରିମକୋର୍ଟ ଆବେଦନକାରୀଙ୍କ ଓକିଲ ମନୋହରଲାଲ ଶର୍ମାଙ୍କୁ କହିଥିଲେ, ଆପଣ ଆବେଦନରେ କିଛି ବି ନାହିଁ, କେବଳ ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟ। ଏଥିସହ 13 ନଭେମ୍ବର ସୁଦ୍ଧା କେନ୍ଦ୍ର ସରକାର ଜବାବ ଦାଖଲ କରିବେ ଏବଂ 14 ନଭେମ୍ବରରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି, ଏନେଇ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ହିନ୍ଦୁ ଓ ଖ୍ରୀଷ୍ଟିଆନ ଶରଣାର୍ଥୀଙ୍କୁ ଭାରତ ଛାଡ଼ିବା ନେଇ ବାଧ୍ୟ କରାଯିବ ନାହିଁ। କୋଲକାତାରେ ଆୟୋଜିତ ଜାଗରଣ ସମାବେଶରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନ୍ଆରସି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ କହିଛନ୍ତି। ଏନ୍ଆରସିକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ ଆଣିବା ସହ ଶାହା କହିଛନ୍ତି, ଭାରତକୁ ଆସିଥିବା ସମସ୍ତ ହିନ୍ଦୁ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରାଯିବ। କୌଣସି ହିନ୍ଦୁ ଶରଣାର୍ଥୀଙ୍କୁ ଦେଶରୁ ବାହାରକୁ ଯିବାକୁ ଦିଆଯିବ ନାହିଁ କିମ୍ବା ଅନୁପ୍ରବେଶକାରୀଙ୍କୁ ଦେଶରେ ରହିବାକୁ ଦିଆଯିବନି। ସେହିପରି ଜମ୍ମୁ ଓ କାଶ୍ମୀର ଅନୁଚ୍ଛେଦ 370 ହଟାଇ ମୋଦି ସରକାର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସ୍ୱପ୍ନ ପୂରଣ କରିଥିବା କହିଛନ୍ତି ଅମିତ ଶାହା। ପୂର୍ବରୁ ଏନ୍ଆରସିକୁ ନେଇ ମମତା ବାନାର୍ଜୀ ଆପତ୍ତି ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ।
ममता दी कह रही है कि एनआरसी आते ही लाखों लाखों हिंदू शरणार्थी है, उनको बंगाल, पश्चिम बंगाल छोड़कर जाना पड़ेगा। मित्रों, इससे बड़ा कोई झूठ नहीं हो सकता, इससे बड़ी कोई झूठी बात नहीं। मैं आज कहना चाहता हूं, भारतीय जनता पार्टी की सरकार एनआरसी के पहले सिटीजनशिप अमेंडमेंट बिल लेकर आनी है, सीएबी लेकर आनी है। ये सीएबी क्या है? ये सीएबी का मतलब है भारत के अंदर जितने भी हिंदू, सिख, जैन, बौद्ध, क्रिश्चियन, जितने भी हिंदू शरणार्थी आए हैं, वो सभी के सभी को भारत की नागरिकता प्रदान कर दी जाएगी, हमेशा के लिए प्रदान कर दी। यही ममता दीदी जब तृणमूल कांग्रेस में थी, सत्ता में नहीं थी, जब घुसपैठिए कम्युनिस्टों को वोट देते थे, यही ममता दीदी कहती थी घुसपैठिए को निकालो, संसद चलने नहीं दी, अपनी शॉल निकालकर स्पीकर के मुंह पर फेंकी। अब आपको वो वोट दे रहे हैं, आपकी वोट बैंक बन गए हैं, इसलिए आप कह रही हो कि इनको मत निकालो, क्योंकि इसी बंगाल के सपूत डॉक्टर श्यामा प्रसाद मुखर्जी ने कश्मीर की धरती पर नारा लगाया था, एक देश में दो निशान, दो प्रधान, दो निशान नहीं रहेंगे, नहीं रहेंगे। आज मोदी जी ने वो नारे को वास्तविकता में बदलकर कश्मीर को देश का अभिन्न अंग बना दिया।
ବିହାରରେ ବର୍ଷା କମିଛି, କିନ୍ତୁ ଏବେ ପାଣି ଛାଡ଼ିନି। ରାଜଧାନୀ ପାଟନାର ଅଧିକାଂଶ ଅଞ୍ଚଳ ଏବେ ବି ପାଣି ଘେରରେ। ବର୍ଷା ବନ୍ଦ ହୋଇଥିବାରୁ ବିପନ୍ନଙ୍କୁ ଉଦ୍ଧାର ଓ ଥଇଥାନ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ସମେତ ଭାରତୀୟ ବାୟୁସେନା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ରାଜ୍ୟରେ ବର୍ଷା ଓ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 43ରେ ପହଞ୍ଚିଛି।
ବିହାରରେ ବର୍ଷା ପ୍ରକୋପ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲା ତ ପ୍ରଭାବିତ ହୋଇଛି, କିନ୍ତୁ ରାଜଧାନୀ ପାଟନାରେ ବର୍ଷା ଯେଉଁ ତାଣ୍ଡବ ରଚିଲା ତାହା ହିଁ ଏବେ ଚର୍ଚ୍ଚାର ବିଷୟ ହୋଇଛି। ବିହାରରେ ମଙ୍ଗଳବାର ବର୍ଷା ହୋଇନି ସିନା, ହେଲେ ଗତ 4 ଦିନର ମୂଷଳଧାର ବର୍ଷା ଯୋଗୁଁ ପାଟନାର ସ୍ଥିତି ଅତି ଦୟନୀୟ ହୋଇଯାଇଛି। ବର୍ଷା ଛାଡ଼ିଛି, କିନ୍ତୁ ପାଣି କମିନି। ବର୍ଷା ପ୍ରକୋପରେ ପାଟନା କେମିତି ଭାସିଲା ତାହା ନ୍ୟୁଜ୍ 18 ପକ୍ଷରୁ ଆକାଶମାର୍ଗରୁ ନିଆଯାଇଥିବା ଏହି ଚିତ୍ର ହିଁ ବର୍ଣ୍ଣନା କରୁଛି। ପାଟନାର ରାସ୍ତାଘାଟ, ଗଳିକନ୍ଦି ସବୁଠି କେବଳ ପାଣି ହିଁ ପାଣି। ସବୁଠି ବର୍ଷାର ବିନାଶ ଲୀଳା। ଆକାଶରୁ ବିନାଶର ଅନନ୍ତ ଚିତ୍ରରୁ ସ୍ପଷ୍ଟ ଯେ ବର୍ଷାର ବିନାଶ ଲୀଳାରେ ବିଗିଡ଼ି ଯାଇଛି ପାଟନାର ଚିତ୍ର। ପାଟନା ସମେତ ବିହାରର ଅନ୍ୟ ସହରରେ ମଙ୍ଗଳବାର ବର୍ଷା ହୋଇନଥିଲେ ମଧ୍ୟ ପରିସ୍ଥିତିରେ ଉନ୍ନତି ଆସିନାହିଁ। ପାଟନାର ଅଧିକାଂଶ ଅଞ୍ଚଳ ଏବେ ବି ପାଣି ଘେରରେ। ଯୁଦ୍ଧକାଳୀନ ସ୍ତରରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ଲୋକଙ୍କ ପାଖରେ ସହାୟତା ଠିକ୍ ରୂପେ ପହଞ୍ଚୁନଥିବା ଅଭିଯୋଗ ହୋଇଛି। ପାଟନା ବର୍ଷା ବିପନ୍ନଙ୍କ ପାଇଁ ଭାରତୀୟ ବାୟୁସେନା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ରିଲିଫ ସାମଗ୍ରୀ ପକାଇ ପାଣି ଘେରରେ ଥିବା ଲୋକଙ୍କୁ ଆଶ୍ୱସ୍ତି ଦେଇଛି ଭାରତୀୟ ବାୟୁସେନା। ବର୍ଷା ବିପନ୍ନଙ୍କୁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସହ ସହଯୋଗର ହାତ ବଢ଼ାଇଛି ନ୍ୟୁଜ୍ 18 ଟିମ୍। 12ଟି ଜିଲ୍ଲାରେ ବର୍ଷା ଓ ବନ୍ୟା ଯୋଗୁଁ ରାଜ୍ୟରେ ଏପର୍ଯ୍ୟନ୍ତ 43 ଜଣଙ୍କ ପ୍ରାଣ ଗଲାଣି। Bureau report, news 18 Odia.
ବିରତି ପରେ ସ୍ୱାଗତ। ବିଶ୍ୱ ସ୍ୱେଚ୍ଛାସେବୀ ସଂଗଠନ ମୁଖ୍ୟ କ୍ଷୀରୋଦ ମଲ୍ଲିକ ଗିରଫ। ସମ୍ବଲପୁରରୁ ତାଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ଚିଟଫଣ୍ଡ ମାମଲାରେ ଗିରଫ ହୋଇଥିଲେ କ୍ଷୀରୋଦ। ପୁଣି ଥରେ କହି ରଖୁଛୁ, ସମ୍ବଲପୁରରୁ ଗିରଫ କରାଯାଇଛି ବିଶ୍ୱ ସ୍ୱେଚ୍ଛାସେବୀ ସଂଗଠନ ମୁଖ୍ୟ କ୍ଷୀରୋଦ ମଲ୍ଲିକକୁ। ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ଚିଟଫଣ୍ଡ ମାମଲାରେ ଗିରଫ ହୋଇଥିଲେ କ୍ଷୀରୋଦ। ସମ୍ବଲପୁରରୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଣ ରହିଛି ଏ ଘଟଣା ନେଇ ଅଧିକ ସୂଚନା?
ହଁ, ଦେଖନ୍ତୁ ବନ୍ଦିତା, ବିଶ୍ୱ ଅନୁଷ୍ଠାନ ଯାହା Bharat Integrated Social Welfare Agency, ବିଶ୍ୱ ଅନୁଷ୍ଠାନର ମୁଖ୍ୟ କ୍ଷୀରୋଦ ମଲ୍ଲିକ ଏବଂ ତାଙ୍କ ପୁଅ ଦେବବ୍ରତ ମଲ୍ଲିକକୁ ମୁମ୍ବାଇ କ୍ରାଇମବ୍ରାଞ୍ଚର EOW, economics offence wing ଯୋଉ ରହିଛି, ସେ ଆଜି ଗିରଫ କରିଛନ୍ତି ଏବଂ ଆର୍ଥିକ ଅନିୟମିତତା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଯାହା ଆମ ପାଖରେ ସୂଚନା ଅଛି, ଲୋନ୍ ଆଣି, ଟଙ୍କା ଲୋନ୍ ଆଣି ସେ ସୁଝି ନଥିବାରୁ ଏମିତି ପଦକ୍ଷେପ ନେଇଛି EOW ତରଫରୁ। ଏବଂ ପୂର୍ବରୁ ମଧ୍ୟ ସେ ଗିରଫ ହୋଇଥିଲେ ଚିଟଫଣ୍ଡ ମାମଲାରେ ଏବଂ କିଛି ଅନ୍ୟ ମାମଲା ବି ମଧ୍ୟ ତାଙ୍କର ରହିଥିଲା। ତେବେ ଆଜି ମୁମ୍ବାଇର କ୍ରାଇମବ୍ରାଞ୍ଚ ଟିମ୍ ଆସି ସମ୍ବଲପୁରରେ ଚଢ଼ାଉ କରି ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି ଗୋପାଳ ମାଲ ଦାନିପାଲି ନିକଟରେ, ତାଙ୍କୁ ଉଭୟ ବାପ ପୁଅ କ୍ଷୀରୋଦ ମଲ୍ଲିକ ଏବଂ ତାଙ୍କ ପୁଅ ଦେବବ୍ରତ ମଲ୍ଲିକଙ୍କୁ ଉଠେଇ ନେଇଛି, ଯାହା ଆମ ପାଖରେ ସୂଚନା ରହିଛି। ପୂର୍ବରୁ ଯୋଉ ବିଭିନ୍ନ SHG group ଜରିଆରେ ସେ ଅର୍ଥ ଲଗାଣ କରୁଥିଲେ ଏବଂ ବିଭିନ୍ନ ସଂସ୍ଥାରୁ ଟଙ୍କା ଆଣି ସେ ଟଙ୍କାକୁ ପୁଣି ବିନିଯୋଗ କରୁଥିଲେ ତାହା।
ବିଲକୁଲ, ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ଗିରଫ କରାଯାଇଛି କ୍ଷୀରୋଦ ମଲ୍ଲିକକୁ ଏବଂ ପୂର୍ବରୁ ମଧ୍ୟ ଚିଟଫଣ୍ଡ ମାମଲାରେ ସେ ଗିରଫ ହୋଇସାରିଛନ୍ତି। ସମ୍ବଲପୁରରୁ ତାଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ବାସ୍ତବ ଜୀବନରେ ମୁନ୍ନା ଭାଇ ଏମବିବିଏସ୍ ର ଶୀର୍ଷକ ଚରିତ୍ର ଏବଂ ଥ୍ରୀ ଇଡିୟଟ୍ସ ଫିଲ୍ମର ରଣଛୋଡ଼ ଦାସ ଶ୍ୟାମଲ ଦାସ ଚାଞ୍ଚଡ଼ ଚରିତ୍ରର ଯଦି ଏକ ଫେଣ୍ଟାଫେଣ୍ଟି ରୂପ ଆପଣଙ୍କୁ ଦେଖିବାକୁ ମିଳେ, ତାହେଲେ କ'ଣ ହେବ? ଉତ୍ତରପ୍ରଦେଶର ସାହାରନପୁରରେ ଏମିତି ହିଁ ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଛି, ଯିଏକି ଡାକ୍ତର ନହେଲେ ମଧ୍ୟ 10 ବର୍ଷ ହେବ ଡାକ୍ତରଙ୍କ ପରିଚୟ ଦେଇ ହଜାର ହଜାର ଅସ୍ତ୍ରୋପଚାର କରିଛନ୍ତି। ପୋଲିସ ଏହି ନକଲି ଡାକ୍ତରଙ୍କୁ ବାନ୍ଧିଛି।
ଆପଣ ତ ମୁନ୍ନା ଭାଇ ଏମବିବିଏସ୍ ଓ ଥ୍ରୀ ଇଡିୟଟ୍ସ ଫିଲ୍ମ ଦେଖିଥିବେ। ମୁନ୍ନା ଭାଇ ଓ ରଣଛୋଡ଼ ଦାସ ଶ୍ୟାମଲ ଦାସ ଚାଞ୍ଚଡ଼ ଚରିତ୍ରକୁ ବା କିଏ ଭୁଲି ପାରିବ? ଯଦି ବାସ୍ତବ ଜୀବନରେ ଏହି ଦୁଇ ଚରିତ୍ରର ଫେଣ୍ଟାଫେଣ୍ଟି ରୂପ ଦେଖିବାକୁ ମିଳେ, ତାହେଲେ କ'ଣ ହେବ? ଉତ୍ତରପ୍ରଦେଶର ସାହାରନପୁରରେ ଏମିତି ହିଁ ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଛି। ଏହି ମହାଶୟ ଜଣକ ଡାକ୍ତର ନୁହନ୍ତି, କିନ୍ତୁ 10 ବର୍ଷ ହେବ ଡାକ୍ତରଙ୍କ ପରିଚୟ ଦେଇ ହଜାର ହଜାର ଅସ୍ତ୍ରୋପଚାର କରିଛନ୍ତି। ହେଲେ ଆଉ ଏହି ନକଲି ଡାକ୍ତରଙ୍କୁ ଭାଗ୍ୟଦେବୀ ପ୍ରସନ୍ନ ହୋଇନାହାନ୍ତି। ପୋଲିସ ଏହି ନକଲି ଡାକ୍ତରଙ୍କୁ ବାନ୍ଧିଛି। ପୋଲିସ ଅନୁସାରେ ରାଜ୍ୟର ଦେଓବନ୍ଦରେ 50 ବର୍ଷୀୟ ଓମ୍ପାଲ ନାମକ ବ୍ୟକ୍ତି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜାଲ ଡିଗ୍ରୀ ଓ ଜାଲ ରେଜିଷ୍ଟ୍ରେସନ ଭିତ୍ତିରେ ନିଜକୁ ଡାକ୍ତର ରାଜେଶ ଶର୍ମା ଭାବେ ପରିଚୟ ଦେଇ ପ୍ରାକ୍ଟିସ କରୁଥିଲା। ନିଜେ ଏକ ନର୍ସିଂ ହୋମ୍ ମଧ୍ୟ ଚଳାଇଥିଲା ଓମ୍ପାଲ। ଆଉ ହଜାର ହଜାର ଅସ୍ତ୍ରୋପଚାର ବି କରିଚାଲିଥିଲା ଓମ୍ପାଲ।
इनके द्वारा 10 साल से फर्जी एमबीबीएस डिग्री के आधार पर डॉक्टर राजेश आर, जो एक वैध व्यक्ति हैं और ये बेंगलोर में रह रहे हैं, बेंगलोर में प्रैक्टिस कर रहे हैं, उनकी डिग्री को फर्जी तरीके से इस्तेमाल करके यहाँ सरकारी नौकरी कर रहे हैं।
ଅଭିଯୁକ୍ତ ବ୍ୟକ୍ତି ଜଣକ ମହୀଶୂର ବିଶ୍ୱବିଦ୍ୟାଳୟରୁ ଏମବିବିଏସ୍ ପାସ୍ କରିଥିବା ଜଣେ ଡାକ୍ତରଙ୍କ ନାଁରେ ଜାଲ ଡିଗ୍ରୀ ପ୍ରସ୍ତୁତ କରିଥିଲା। ଆଉ ଦେଓବନ୍ଦ ସିଏଚସିରେ କଣ୍ଟ୍ରାକ୍ଟ ଭିତ୍ତିରେ କାମ କରୁଥିଲା। ଜଣେ ବନ୍ଧକଙ୍କୁ ମୁକ୍ତ କରିବାକୁ ଅର୍ଥ ଦେଣନେଣ ସମ୍ପର୍କିତ ଟେଲିଫୋନ କଲ୍ ନେଇ ଓମ୍ପାଲ ପୋଲିସରେ ଅଭିଯୋଗ କଲା ପରେ ତାର ଅସଲି ପରିଚୟ ଧରାପଡ଼ିଯାଇଥିଲା। ଓମ୍ପାଲ କିଛିଦିନ ଧରି ମାଙ୍ଗାଲୋରରେ ଏୟାରଫୋର୍ସ ବେସ୍ ହସ୍ପିଟାଲରେ ପାରାମେଡିକ୍ସ ଭାବେ କାମ କରୁଥିଲା। ଆଉ ତାକୁ ଏବେ ବି ପେନ୍ସନ ମିଳୁଛି ବୋଲି ପୋଲିସ ସୂଚନା ଦେଇଛି।
उचित डिग्री के इनके द्वारा नर्सिंग होम स्थापित करना एवं चिकित्सीय प्रैक्टिस करना, इस आधार पर इनके विरुद्ध अभियोग पंजीकृत हुआ था और आज इनकी गिरफ्तारी की गई है।
କାହାକୁ ଯେପରି ସନ୍ଦେହ ନ ହେବ, ସେଥିପାଇଁ ଦେଓବନ୍ଦରେ ଓମ୍ପାଲ ହୋର୍ଡିଂ ଓ ୱାଲ୍ ପୋଷ୍ଟରରେ ନିଜକୁ ଡକ୍ଟର ରାଜେଶ ଶର୍ମା ବୋଲି ପରିଚୟ ଦେଇ ପ୍ରଚାର ପ୍ରସାର କରୁଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏପରି ସତ ଦେଖିବା ଲାଗି ସାହସ ଆବଶ୍ୟକ। 500 ସୈନ୍ୟଙ୍କୁ ହତ୍ୟା କରାଯାଇଥିବା ଦାବି ୟେମେନର ବିଦ୍ରୋହୀମାନେ ଦାବି କରିଛନ୍ତି। ସେମାନେ ସାଉଦି ଆରବର 500 ସୈନ୍ୟଙ୍କୁ ହତ୍ୟା କରିଛନ୍ତି। କେବଳ ଏତିକି ନୁହେଁ, ସେପ୍ଟେମ୍ବର 15ରେ ସାଉଦି ଆରବର ଏକ ତେଲ ଫ୍ୟାକ୍ଟ୍ରି ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ଲାଗି ମଧ୍ୟ ହାଉଦି ବିଦ୍ରୋହୀମାନେ ନିଜକୁ ଦାୟୀ କରିଥିଲେ। ତେବେ ହାଉଦି ବିଦ୍ରୋହୀଙ୍କର ଏପରି ଦାବି ଏବଂ କାର୍ଯ୍ୟକଳାପ ଆଗକୁ ସମ୍ପୃକ୍ତ ଅଞ୍ଚଳରେ ବଡ଼ ସମସ୍ୟା ସୃଷ୍ଟି କରିପାରେ।
ଏ ଦୃଶ୍ୟ କୌଣସି ଯୁଦ୍ଧର ନୁହେଁ, କିନ୍ତୁ ଯେଉଁ ଅଞ୍ଚଳରୁ ଏ ଦୃଶ୍ୟ ଆସିଛି ସେଠାକାର ସ୍ଥିତି ଯୁଦ୍ଧଠାରୁ କିଛି କମ୍ ନୁହେଁ। ଜଳୁଥିବା ଏ ଗାଡ଼ି ଓ ପାହାଡ଼ିଆ ରାସ୍ତାରେ ବୋମା ଓ ଗୁଳିମାଡ଼ ଭିତରେ ଚାଲୁଥିବା ଗାଡ଼ି ଆଉ ସୁନସାନ ଅଞ୍ଚଳରେ ବୁଲୁଥିବା ଲୋକ। ଚାରିଆଡ଼େ ବିଛେଇ ହୋଇ ପଡ଼ିଥିବା ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର। ଜୀବନ ବଞ୍ଚାଇବା ଲାଗି ହାତ ଉପରକୁ ଉଠାଇ ଚାଲୁଥିବା ସୈନ୍ୟ। ଏ ସମସ୍ତ ଦୃଶ୍ୟ ଯୁଦ୍ଧର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ବାସ୍ତବରେ ଯୁଦ୍ଧ ସହିତ ଏହାର କୌଣସି ସମ୍ପର୍କ ନାହିଁ। ୟେମେନରେ ହାଉଦି ବିଦ୍ରୋହୀଙ୍କ ଜଣେ ନେତା କୌଣସି ଏକ ଗୁପ୍ତ ସ୍ଥାନରେ ନିଜର ଜଣେ କମାଣ୍ଡରଙ୍କୁ ଭେଟୁଛି। ଏହି ଦୃଶ୍ୟ ହେଉଛି ସେହି ସାକ୍ଷାତକାର ସମୟର, ଯାହାକୁ ନେଇ ଦାବି କରାଯାଉଛି ସାଉଦିର ସୁନ୍ନି ବହୁଳ ନାଜରାନ ସହର ନିକଟରେ ସାଉଦି ଆରବର 3ଟି ବ୍ରିଗେଡ୍ ଆତ୍ମସମର୍ପଣ କରିଛନ୍ତି। ଆଉ ଏହି କାର୍ଯ୍ୟାନୁଷ୍ଠାନରେ ସାଉଦି ଆରବର 500 ସୈନ୍ୟଙ୍କ ମୃତ୍ୟୁ ହେବା ସହ ଶତାଧିକ ଆହତ ଯବାନଙ୍କୁ ବନ୍ଦୀ କରାଯାଇଛି।
ଫ୍ରଣ୍ଟଲାଇନରେ ମୁତୟନ ଥିବା ଆମର ସ୍ପେଶାଲାଇଜ୍ଡ ୟୁନିଟ୍ ସେ ଅଞ୍ଚଳରେ ଅନୁପ୍ରବେଶ କରିଥିବା ସୈନ୍ୟଙ୍କୁ ଚାରିଆଡ଼ୁ ଘେରିବା ସହିତ ଯୋଜନା ଅନୁସାରେ ସେମାନଙ୍କ ଉପରେ ଆକ୍ରମଣ କରି ସଫଳତା ପାଇଛି।
ଏ ଘଟଣା ବେଶୀ ପୁରୁଣା ନୁହେଁ। ସାଉଦି ଆରବର ଏକ ତେଲ କମ୍ପାନୀ ଉପରେ ହୋଇଥିବା ଆକ୍ରମଣ ପାଇଁ ଇରାନକୁ ଦାୟୀ କରାଯାଇଥିଲା। ହେଲେ ହାଉଦି ବିଦ୍ରୋହୀଙ୍କ ମୁଖପାତ୍ର ଏଥିପାଇଁ ନିଜକୁ ଦାୟୀ କରିଥିଲେ।
ସାଉଦି ଆରାମକୋ ଅଏଲ୍ କମ୍ପାନୀକୁ ଟାର୍ଗେଟ କରିବା ଲାଗି ଆମେ ପ୍ରାୟ 10ଟି ଡ୍ରୋନ୍ ପ୍ରସ୍ତୁତ କରିଥିଲୁ। ଏହି ଆକ୍ରମଣ ଲାଗି ସାଉଦି ଆରବରେ ଥିବା କିଛି ଲୋକ ଆମକୁ ସହାୟତା ଯୋଗାଇ ଦେଇଥିଲେ, ଯାହାଦ୍ୱାରା ଆମେ ଆମ କାମରେ ସଫଳ ହେଇଛୁ। ୟେମେନରେ ବିଭିନ୍ନ କ୍ଷେତ୍ରରେ ବାରମ୍ବାର ହସ୍ତକ୍ଷେପ କରି ସାଉଦି ଆରବ ପୂର୍ବରୁ ହିଁ ଦୋଷୀ ହୋଇସାରିଛି।
ଏଠାରେ ଗୋଟିଏ ପ୍ରଶ୍ନ ତ ନିହାତି ପଚରା ଯାଇପାରେ, ୟେମେନର ବିଦ୍ରୋହୀ କ'ଣ ଏତେ ଶକ୍ତିଶାଳୀ ପାଲଟିଗଲେଣି ଯେ ସେମାନେ ସାଉଦି ଆରବର ସବୁଠାରୁ ସୁରକ୍ଷିତ କୁହାଯାଉଥିବା ସ୍ଥାନରେ ଅନୁପ୍ରବେଶ କରି ଆକ୍ରମଣ କରିପାରିବେ?
हौदी रेबल्स के पास ड्रोन्स को इस्तेमाल करने की और मिसाइल्स को इस्तेमाल करने की क्षमता आ गई है और निसंदेह ये क्षमता हासिल करने के पीछे ईरान का पूरा सपोर्ट है। ईरान ने उनको ये क्षमता प्रोवाइड कराई है, ये कैपेबिलिटी प्रोवाइड कराई है। तो निसंदेह इस समय जो है हूदी रेबल्स अपर हैंड में लग रहे हैं और काफ़ी हमलावर नज़र आ रहे हैं।
ଆଉ ଏକ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ କ'ଣ ଇରାନ ଓ ସାଉଦି ଆରବର ଏହି ବିଦ୍ରୋହୀଙ୍କ ମଧ୍ୟରେ କିଛି ସମ୍ପର୍କ ଅଛି ନା ନାହିଁ? କାରଣ ୟେମେନର ବିଦ୍ରୋହୀଙ୍କୁ ଇରାନ ସମର୍ଥନ ଯୋଗାଇ ଆସୁଛି। ଆଉ ଏହି କାରଣରୁ ସାଉଦି ଆରବ ଓ ଏହାର ସହଯୋଗୀମାନେ ଇରାନ ଉପରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରିବା ନେଇ ଅଭିଯୋଗ ଆଣୁଛନ୍ତି।
जिस तरीके से उन्होंने हाईली एडवांस वर्जन के ड्रोन इस्तेमाल किए और संभव है कि उन्होंने मिसाइल्स का भी इस्तेमाल किया, तो ये ईरान के सपोर्ट के बिना संभव नहीं है। और ये बात इसका इन्वेस्टिगेशन अमेरिका और सऊदी अरेबिया के सरकारें करने में लगी हुई हैं।
ଦେଶର 80% ଅଞ୍ଚଳ ଅର୍ଥାତ୍ ପ୍ରାୟ 2 କୋଟି 40 ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟ ଅଭାବ ପ୍ରମୁଖ ସମସ୍ୟା ଭାବେ ଠିଆ ହୋଇଛି।
ଦୀପାବଳିକୁ ଆଖି ଆଗରେ ରଖି ଜିଓ ପକ୍ଷରୁ ଆଜି ଜିଓ ଫୋନ୍ ଦୀପାବଳି 2019 ଅଫର ଘୋଷଣା କରାଯାଇଛି। ଏହି ନୂଆ ଅଫର ଫଳରେ ଆପଣ ଜିଓ ଫୋନ୍କୁ ମାତ୍ର 699 ଟଙ୍କାରେ କିଣିପାରିବେ। ଚଳିତ ଦଶହରା ଏବଂ ଦୀପାବଳିର ପାର୍ବଣ ଅବସରରେ ଜିଓ ପକ୍ଷରୁ ଜିଓ ଫୋନ୍କୁ ମାତ୍ର 699 ଟଙ୍କାର ସ୍ୱତନ୍ତ୍ର ମୂଲ୍ୟରେ ଉପଲବ୍ଧ କରାଯାଉଛି। ବର୍ତ୍ତମାନ ଏହି ଫୋନ୍ର ମୂଲ୍ୟ 1500 ଟଙ୍କା। ତେବେ ଏଥିପାଇଁ ଆପଣଙ୍କୁ କୌଣସି ପୁରୁଣା ଫୋନ୍ ବଦଳ ନାହିଁ। ଏହି ଫୋନ୍ କିଣିବା ଗ୍ରାହକ ସିଧାସଳଖ 800 ଟଙ୍କାର ଫାଇଦା ପାଇପାରିବେ। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା 2G ଫୋନ୍ର ଦରଠାରୁ ଏହାର ମୂଲ୍ୟ ବହୁତ କମ୍। ଯେଉଁମାନେ ଦୀପାବଳି 2019 ଅଫର ଅନୁସାରେ ଜିଓ ଫୋନ୍ କିଣିବେ, ସେମାନଙ୍କୁ ଜିଓ ପକ୍ଷରୁ 700 ଟଙ୍କାର ଡାଟା ମଧ୍ୟ ମିଳିବ। ଗ୍ରାହକମାନେ ପ୍ରଥମେ 7ଟି ରିଚାର୍ଜ କରିବେ, ସେମାନଙ୍କ ଜିଓ ପକ୍ଷରୁ ଅତିରିକ୍ତ ଭାବେ ପ୍ରତିଥର 99 ଟଙ୍କାର ଅତିରିକ୍ତ ଡାଟା ଦିଆଯିବ। ବିଶାଖାପାଟଣାରେ ବୁଧବାରଠାରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେଉଛି 3 ମ୍ୟାଚ୍ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ଏହି ସିରିଜ୍ ପାଇଁ ଭାରତକୁ ଫେଭରିଟ୍ କୁହାଯାଉଛି, କିନ୍ତୁ ଦକ୍ଷିଣ ଆଫ୍ରିକା ଭଳି ଟିମ୍କୁ ହାଲୁକାରେ ନେବାକୁ ଚାହିଁବ ନାହିଁ ଘରୋଇ ଦଳ। ରୋହିତ ଶର୍ମା ଏହି ମ୍ୟାଚ୍ରେ ଓପନିଂ କରିବେ।
ବୁଧବାରଠାରୁ ବିଶାଖାପାଟଣାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତିନିଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଏହା ଟିମ୍ ଇଣ୍ଡିଆର ଘରୋଇ ମାଟିରେ ହେବ ପ୍ରଥମ ଟେଷ୍ଟ ମ୍ୟାଚ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ନିଜର ପ୍ରଥମ ସିରିଜରେ ୱେଷ୍ଟଇଣ୍ଡିଜକୁ ତାର ମାଟିରେ ହରାଇ ଭାରତ 120 ପଏଣ୍ଟ ହାସଲ କରିଥିବା ବେଳେ ଏହା ଦକ୍ଷିଣ ଆଫ୍ରିକା ପାଇଁ ଚାମ୍ପିଅନସିପ୍ର ପ୍ରଥମ ସିରିଜ ହେବ। ଗାନ୍ଧୀ ମଣ୍ଡେଲା ସିରିଜରେ ତିନିଟି ମ୍ୟାଚ୍ ଖେଳାଯିବାକୁ ଥିବାରୁ ବିଜୟ ଲାଗି ପ୍ରତି ମ୍ୟାଚ୍ ପିଛା 40 ପଏଣ୍ଟ ମିଳିବ। ଭ୍ରମଣକାରୀ ଟିମ୍ ତୁଳନାରେ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ମନେ ହେଉଛି। ହେଲେ ଜସପ୍ରୀତ ବୁମରା ଆହତ ହୋଇ ବାଦ୍ ପଡ଼ିବାରୁ ଟିମ୍ ଇଣ୍ଡିଆକୁ ଝଟକା ଲାଗିଛି। ତାଙ୍କ ସ୍ଥାନରେ ଏବେ ଉମେଶ ଯାଦବଙ୍କୁ ମିଳିଛି ସ୍ଥାନ। ସୀମିତ ଓଭର ମ୍ୟାଚ୍ରେ ହିଟମ୍ୟାନର ଆଖ୍ୟା ପାଇଥିବା ରୋହିତ ଶର୍ମାଙ୍କୁ ଏଥର ଟେଷ୍ଟ ସିରିଜରେ ସୁଯୋଗ ଦିଆଯାଇଛି। ରୋହିତ ଇନିଂସ ଓପନ କରିବେ।
ଟେଷ୍ଟ କ୍ରିକେଟରେ ନିଜକୁ ସାବ୍ୟସ୍ତ କରିବାକୁ ପୁଣି ଥରେ ମିଳିଥିବା ସୁଯୋଗକୁ ରୋହିତ ଶର୍ମା କେତେଦୂର ସଦୁପଯୋଗ କରିପାରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ରୋହିତ ଏପର୍ଯ୍ୟନ୍ତ ମାତ୍ର 27ଟି ଟେଷ୍ଟରୁ 3ଟି ଶତକ ଓ 10ଟି ଅର୍ଦ୍ଧଶତକ ସହ ମୋଟ 1585 ରନ୍ କରିଛନ୍ତି। ଟେଷ୍ଟ କ୍ରିକେଟରେ ରୋହିତ ଏପର୍ଯ୍ୟନ୍ତ ମଧ୍ୟକ୍ରମରେ ବ୍ୟାଟିଂ କରିଆସୁଥିଲେ। କିନ୍ତୁ ହନୁମା ବିହାରୀ ଏବଂ ଆଜିଙ୍କ୍ୟା ରାହାଣେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭଲ ପ୍ରଦର୍ଶନ କରି ମିଡିଲ୍ ଅର୍ଡରରେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ ସ୍ଥାନ ଛାଡ଼ି ନାହାନ୍ତି। ଏଭଳି ସ୍ଥିତିରେ ଟିମ୍ ମ୍ୟାନେଜମେଣ୍ଟ ରୋହିତଙ୍କୁ ଓପନିଂ ବ୍ୟାଟ୍ସମ୍ୟାନ ଭାବେ ପରୀକ୍ଷଣ କରିବେ। ସେପଟେ ଦୁଇ ପ୍ରମୁଖ ଖେଳାଳି ଡେଲ୍ ଷ୍ଟେନ୍ ଏବଂ ହାସିମ ଆମଲା ଅବସର ନେବା ପରେ ପ୍ରଥମ ଟେଷ୍ଟ ସିରିଜ ଖେଳିବ ଦକ୍ଷିଣ ଆଫ୍ରିକା। ଦଳରେ ଥିବା ଦ୍ରୁତ ବୋଲର ଆନରିଚ ନର୍ଟଜେ ଓ ବାମହାତୀ ସ୍ପିନର ସେନୁରନ ମୁଥୁସ୍ୱାମୀ ଭାରତ ବିପକ୍ଷରେ ଟେଷ୍ଟ ଡେବ୍ୟୁ ଆରମ୍ଭ କରିପାରନ୍ତି। ଅଭ୍ୟାସ ମ୍ୟାଚ୍ରେ ରୋହିତଙ୍କ ୱିକେଟ୍ ନେଇଥିବା ନର୍ଭାନ ଫିଲାଣ୍ଡର ଓ କାଗିସୋ ରାବାଡାଙ୍କ ନ୍ୟୁ ବଲ୍ ଆଟାକ୍ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ସବୁଠାରୁ ବଡ଼ ବିପଦ ହେବ। ଦକ୍ଷିଣ ଆଫ୍ରିକା ଶେଷଥର ପାଇଁ 2015ରେ ଭାରତ ଆସିଥିଲା। ଆଉ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ 0-3ରେ ହାରିଥିଲା। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୋଟ 36ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଏଥିରୁ ଦକ୍ଷିଣ ଆଫ୍ରିକା 15ଟି ଏବଂ ଭାରତ 11ଟି ଜିତିଥିବା ବେଳେ 10ଟି ମ୍ୟାଚ୍ ଡ୍ରରେ ଶେଷ ହୋଇଛି। 2013 ପରଠୁ ଟିମ୍ ଇଣ୍ଡିଆ ଗୋଟିଏ ବି ଘରୋଇ ଟେଷ୍ଟ ସିରିଜ ହାରିନାହିଁ। Bureau report, News 18 Odia.